ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଥମ ନାଗରିକ ଆମ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ଆଇନ ଆଗରେ ସମସ୍ତେ ସମାନ। ଏହା ଆମକୁ ପ୍ରଦାନ କରିଛି ଆମ ସମ୍ବିଧାନର ମୌଳିକ ଅଧିକାର ଅନୁଚ୍ଛେଦ 14। ଅନୁଚ୍ଛେଦ 14, ଭାରତ ଭୂଖଣ୍ଡ ଭିତରେ ସମସ୍ତଙ୍କୁ ସମାନ ପ୍ରକାର ଆଇନ ପ୍ରଦାନ କରାଯିବ ଏବଂ ଏହା ବିଦେଶୀମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ଅଛି। ଇକ୍ୱାଲିଟି ଶବ୍ଦଟି ଆମ ସମ୍ବିଧାନର ଦୁଇ ଜାଗାରେ ବ୍ୟବହୃତ ହୋଇଛି। ଗୋଟେ ହେଉଛି ଆମର ପ୍ରିଏମ୍ବଲ ଏବଂ ଅନ୍ୟଟି ହେଉଛି ଆମର Article 14 clause 1, equality before law, କାନୁନ ଆଗରେ ସମସ୍ତେ ସମାନ। ଏହା ହେଉଛି ଗୋଟେ ବ୍ରିଟିଶ ଲ, ଯାହାକି ଏ.ବି. ଡାଇସ୍ଙ୍କ ବୁକ୍ ରୁଲ୍ ଅଫ୍ ଲ, ଯେଉଁଥିରେ ଲ ହିଁ ସୁପ୍ରିମେସି। ଇକ୍ୱାଲ୍ ଟ୍ରିଟମେଣ୍ଟ, ସେ ଯିଏ ହେଉ ନା କାହିଁକି, ପ୍ରଶାସକ ହୁଅନ୍ତୁ, ସରକାର ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ପାଇଁ ଇକ୍ୱାଲ୍ ଟ୍ରିଟମେଣ୍ଟ ପ୍ରଦାନ କରାଯାଏ। ସେଥିପାଇଁ ଆମ ନ୍ୟାୟାଳୟମାନଙ୍କରେ ଯେଉଁ ଆଇନର ଦେବୀ ବସିଛନ୍ତି, ତାଙ୍କ ଆଖିରେ ଅନ୍ଧ ପୁଟୁଳି ବନ୍ଧାଯାଇଛି। ସିଏ ଦେଖନ୍ତିନି ଯେ ଆଇନ ଆଗରେ କିଏ ଅଛି, କେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ସିଏ ତାଙ୍କର ପଦପଦବୀ କ'ଣ ରହିଛି। ଏହା ହେଉଛି ଆଇନ ଆଗରେ ସମସ୍ତେ ସମାନ ବା equality before law. Equal protection of laws ବା କାନୁନ ଗୁଡ଼ିକର ସମାନ ସୁରକ୍ଷା। ଏହା ଏକ ଆମେରିକାନ ଲ, ଯାହାକୁ ଆମେ ଏଇ ଇକ୍ୱାଲିଟିକୁ ଯଦି ଅନଇକ୍ୱାଲ୍ ଟ୍ରିଟମେଣ୍ଟର ଆମେ ନିଷେଧ କରିବା ଏବଂ ଇକ୍ୱାଲ୍ ଟ୍ରିଟମେଣ୍ଟ ପାଇଁ ଆମେ ଡିମାଣ୍ଡ କରିପାରିବା। କିନ୍ତୁ ପବ୍ଲିକ୍ ୱେଲଫେୟାର ପାଇଁ ବା ଜନମଙ୍ଗଳ ପାଇଁ କିଛି କ୍ଷେତ୍ରରେ ଏହାର ରିଜନେବଲ୍ କ୍ଲାସିଫିକେସନ୍ କରାଯାଇଛି। ୱେଲଫେୟାର ପାଇଁ, ପବ୍ଲିକ୍ ୱେଲଫେୟାର ପାଇଁ କେଉଁ କେଉଁ ରିଜନେବଲ୍ କ୍ଲାସିଫିକେସନ୍, ତାହା ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା।